ଏନସିବିର ଡ୍ରଗ୍ସ ବିରୋଧୀ କ୍ୟାମ୍ପେନ୍। ଆଜି 1,40,000 କେଜିରୁ ଅଧିକ ଡ୍ରଗ୍ସ ନଷ୍ଟ କରିଛି ଏନସିବି। 2378 କୋଟି ଟଙ୍କାର ଡ୍ରଗ୍ସ ନଷ୍ଟ। ରୋଲର ମଡ଼ାଇ ଆସାମରେ ନଷ୍ଟ କରାଗଲା ଜବତ ନିଶାଦ୍ରବ୍ୟ। ହାତୀ ମଣିଷ ଲଢ଼େଇରୁ ଧନଜୀବନ ନଷ୍ଟ ରୋକିବାକୁ ପ୍ରୟାସ। ବହୁସୂତ୍ରୀ ଫର୍ମୁଲା ଆପଣାଇବ ବନ ବିଭାଗ। ହାତୀ ବେକରେ ଲାଗିବ radio collar. Solar power fencing ସହିତ ଲାଗିବ ହାଇମାସ୍ ଲାଇଟ୍। ପିସିସିଏଫ୍ ସୁନୀଲ କୁମାର ପୋପଲିଙ୍କ ସୂଚନା। ବେଙ୍ଗାଲୁରୁରେ ବିରୋଧୀ ମେଣ୍ଟର ଦ୍ୱିତୀୟ ବୈଠକ, ସାମିଲ ହୋଇପାରନ୍ତି 24ଟି ଅଣ ବିଜେପି ଦଳ। ପୂର୍ବରୁ ପଟନାରେ ହୋଇଥିଲା ପ୍ରଥମ ବୈଠକ। ସେପଟେ ଆସନ୍ତାକାଲି ଦିଲ୍ଲୀରେ ବସୁଛି ଏନଡିଏ ସହଯୋଗୀ ଦଳମାନଙ୍କର ବୈଠକ। ଗଞ୍ଜାମ ସାନଖେମୁଣ୍ଡିରୁ ନକଲି ଡାକ୍ତର ଗିରଫ। ଡେଙ୍ଗା ଉସ୍ତର ଘରୋଇ କ୍ଲିନିକରୁ ଗିରଫ କଲା ଦିଗପହଣ୍ଡି ପୋଲିସ। ନିଜକୁ ଦିଲ୍ଲୀ ଏବଂ ଭୁବନେଶ୍ୱର ଏମ୍ସ ଡାକ୍ତର କହି ବର୍ଷ ପରେ ବର୍ଷ ଧରି ଚଳାଇ ଆସୁଥିଲା ରୋଗୀ ସେବା। କଟକ ରାଣୀହାଟରେ ବି ଚାଲୁଥିଲା କ୍ଲିନିକ୍। ରାଜଧାନୀରେ ସ୍କୁଲ ମିଶ୍ରଣକୁ ତୀବ୍ର ବିରୋଧ। ବିଇଓଙ୍କ ସହିତ ଆଲୋଚନା ପରେ ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଏବଂ ଅଭିଭାବକ ଆନ୍ଦୋଳନରୁ ହଟିଲେ। ଶ୍ରେଣୀ ବର୍ଜନ କରି ଆନ୍ଦୋଳନ ବେଳେ 5 ଛାତ୍ରୀ ଅସୁସ୍ଥ। ତେଜିଲା ରାଜଧାନୀର ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀ ଉଚ୍ଛେଦ ଦାବି। ଆଜିଠାରୁ 3 ଦିନ ଧରି ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପାଇଁ ବନ୍ଦ। ବିଏମ୍ସି ପଦକ୍ଷେପ ନେଉନଥିବାରୁ ପ୍ରତିବାଦ। ଦୀର୍ଘଦିନ ଧରି ସ୍ଥାୟୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଏବଂ ରୁଷର କ୍ରିମିଆ ବ୍ରିଜ୍ ଉପରେ ଡ୍ରୋନ୍ ହମଲା। ଅଚାନକ ଆକ୍ରମଣରେ ରୁଷୀୟ ଦମ୍ପତି ମୃତ, ଝିଅ ଗୁରୁତର। ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିବାର ସନ୍ଦେହ। ରୁଷୀୟ ସୈନ୍ୟଙ୍କ ପାଇଁ ମାଲ ପରିବହନର ମୁଖ୍ୟ ରାସ୍ତା ଥିଲା ରୁଷ କ୍ରିମିଆକୁ ସଂଯୋଗ କରୁଥିବା ଏ ସେତୁ।